ଶ୍ରୀ ବାରିକ, ଯେନ୍କି ମୋର୍ ସାଙ୍ଗ, ସେ ଏବେ ପହିଲା ତ ବେଶୀ ଗୁଡ଼ିଏ ଡ୍ରଇଂ ମାନେ ବନେଇଛନ୍, ହେଲେ ଏବେ ସେ ମାଇକ୍ରୋ ଆର୍ଟ ଆଡ଼େ ବେଶୀ ଟିକେ ଧ୍ୟାନ ଦେଇଛନ୍। ସେ ଚକ୍ରେ ବିଭିନ୍ନ ପ୍ରକାର ମୂର୍ତ୍ତି ମାନେ ମହାପ୍ରଭୁ ଭଗବାନ ମାନଙ୍କର୍, ଦେବାଦେବୀ ମାନଙ୍କର୍ ଚିତ୍ର ଆଙ୍କିଛନ୍ ଆଉ ସେ ବନେଇଛନ୍ ବି। ଆରୁ ତାପରେ ସାବୁନରେ ବନେଇଛନ୍, ପେନସିଲ୍ରେ ସେ ଏମିତି ବନଉଛନ୍, ଦେଖିକରି ଆମ୍କେ ବେଶୀ ଖୁସ୍ ଲାଗୁଛେ। ସେ ଯେ ସେ ଏତ୍କି କିଛି କରିପାରୁଛନ୍ କହିକରି ଖୁବ୍ ଖୁସ୍ ଲାଗୁଛେ।
ଡ୍ରଇଂ, ପେଣ୍ଟିଂ, ଅଲ୍ ଟାଇପ୍ର ସବୁ ଅଲରାଉଣ୍ଡର୍ ଆର୍ଟ ମାନେ ସବୁ କର୍ସି। ତ ମାଇକ୍ରୋ ଆର୍ଟ ଏଇଟା ମୁଇଁ ବର୍ଷ କରିଛେଁ ଫାଷ୍ଟ କିନା ଚକ୍ରେ ସବୁ ଦେବାଦେବୀର, ଆଉ ପେନସିଲ୍ରେ ବି ମାଇକ୍ରୋ ଆର୍ଟ କରିଛେଁ। ଆଉ ଏଇଟା ଖୁବ୍ ଖୁବ୍ ଟାଇମ୍ ଲାଗ୍ସି ଆଉ ବେଶୀ ଡିଫିକଲ୍ଟ କର୍ବାର୍ଟା, କାଏଁ ଯେ ପେନସିଲ୍ର ମୁଣ୍ଡ ବେଶୀ ପତଲା ଥିସି, ତ ଗୋଟେ ଛୁଞ୍ଚି ଧରିକିନା କର୍ବାର୍ଟା ଖୁବ୍ କଷ୍ଟ ଏ। ତ ଏଇଟା ମକେ ବେଶୀ ମେହନତ ଲାଗ୍ଲା।
ଆଚ୍ଛା, କେନ୍ କେନ୍ ହିନ୍ଦୁ ଦେବାଦେବୀମାନଙ୍କର ମୂର୍ତ୍ତି ବନେଇଛ ଚକରେ?
ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶିବଲିଙ୍ଗ ଆଉ
ଖାଲି ଚକରେ ବନାସ କି ଆଉ କାଁ ବନାସ?
ପେନସିଲ୍ରେ ବି ଶିବଲିଙ୍ଗ ଆଉ ହେନ୍ତି ଦେବାଦେବୀମାନଙ୍କର ସବକର୍।
ଆଉ?
ଆଉ ସାବୁନରେ ଦୁର୍ଗା ମୂର୍ତ୍ତି। ଏବେ ଯେନ୍ ଦୁର୍ଗା ପର୍ବ ଚାଲିଛେ, ତ ହେଥିର୍ଲାଗି ମୁଇଁ ସାବୁନରେ ଫାର୍ଷ୍ଟ ଟାଇମ୍ ଏଇଟା ବନାଲି।
ଆଉ କାଣା ଶୁଣୁଥିଲୁ ଆପଣ ସେ ଟ୍ୟାବଲେଟ୍ରେ, ସୋରିଷରେ?
ହଁ, ଟ୍ୟାବଲେଟ୍ରେ ଗଲା ବର୍ଷ ଜଗନ୍ନାଥର ଯେନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥଯାତ୍ରା ଚିତ୍ର କରିଥିଲି। ଆଉ ଗୋଟେ ଛୋଟ ସୋରିଷରେ ସମଲେଶ୍ୱରୀ ମାର, ଆଉ ଗୋଟେ ଗୀତାର ଶ୍ଲୋକ ଯେନ୍ଟାକି ଚଉଲ୍ରେ ଲେଖିଥିଲି। ହେଟା ମୁଇଁ ଗୋଟେ ମୋର୍ ମୁଡ଼ର୍ ବାଲ୍ ଛିଡ଼ିକିନା ହେଥିରେ ଲେଖିଥିଲି, କାଏଁ କି ହେଟା ଖୁବ୍ ଗୋଟେ ଚଉଲ୍ନେ ଓଡ଼ିଆନେ ଲେଖ୍ବାର୍ଟା ସେଟା ବି ଖୁବ୍ ଡିଫିକଲ୍ଟ। ଓଡ଼ିଆ ଅକ୍ଷର ତ ଗୋଟେ ଚଉଲ୍ନେ ତିନି ତିନିଟା ଅକ୍ଷର ଲେଖ୍ବାଟା ଖୁବ୍ ମୁସ୍କିଲ୍ ଥିଲା।
ଆର୍ ଏଇଟା ବନାଲା ପରେ ଲୋକମାନେ ଦେଖି ଆସୁଥିବେ?
ହଁ, ବେଶୀ ଲୋକ୍ ଦେଖି ଆଏସନ୍।
କାଁ ବୋଲସନ୍?
ବେଶୀ ଖୁସ୍ ହେସନ୍, ବେଶୀ ଗର୍ବ ବି କର୍ସନ୍ କି ବେଶୀ କିଛି କହେସନ୍। ଫିର୍ ଏବେ ଗଣେଶ ପୂଜା ହେଲା ତ ଗଣେଶ ମୂର୍ତ୍ତି ବି।
ଉତ୍ସାହିତ କରୁଥିବେ?
ହଁ, ବେଶୀ ଉତ୍ସାହ କର୍ସନ୍, ସବୁବେଲେ ପ୍ରେରଣା ଦେସନ୍, ସଭେ ଖୁସ୍ ହେସନ୍, ମୋଟିଭେଟ୍ କର୍ସନ୍। ଆରୁ ସଭେ ମୋର୍ ସାଙ୍ଗେ ବୋଲେ ଆଗ୍କେ ବଢ଼ ବୋଲିକିନା ସବୁବେଲେ ସପୋର୍ଟ କର୍ସନ୍, ମୋର୍ ଭାଇ ଭଉଣୀ, ମୋର୍ ଫ୍ୟାମିଲି, ମୋର୍ ଫ୍ରେଣ୍ଡ ସଭେ।
ମୋ ଝିଅ ରୂପଶ୍ରୀ ବାରିକ, ସେ ଆର୍ଟ କାମ କରୁଛି, ମୂର୍ତ୍ତି ବନଉଛି ଆରୁ ଡ୍ରଇଂ ବି କରୁଛି। ଆରୁ ସାବୁନରେ ଯେନ୍ ମା ଦୁର୍ଗା ମୂର୍ତ୍ତି ବନେଇଛି, ଆରୁ ଚକ୍ ଖରି ନେ ମୂର୍ତ୍ତି ମାନେ ବନଉଛି। ହଁ, ଲୋକମାନେ ବି ଦେଖିକରି ଖୁସି ହଉଛନ୍, ଆମେ ବି ବେଶୀ ଖୁସି ଅଛୁ।